1 ମିଲିୟନ୍ ଭ୍ୟୁରେ କେତେ ପଇସା ମିଳିଛି ହେଲା। ମୋତେ ଏଇ ଭିଡ଼ିଓରେ 1 ମିଲିୟନରେ ମିଳିଛି। କହିବି ରାହୁଲ, କହିବି? ଏକ୍ସାଇଟେଡ଼ ଅଛ? 1 ମିଲିୟନ୍ ଭ୍ୟୁ ଯାଇଛି, 85,000 ୱାଚ୍ ଟାଇମ୍, 42,000 ସବସ୍କ୍ରାଇବର ଗୋଟେ ଭିଡ଼ିଓରେ। Everyone, welcome back to my channel. This is YS Dilip. ତ ଆଜିର ଟାଇଟଲ୍ ଦେଖି ଆପଣ ଜାଣିପାରିଥିବେ ଯେ ଭିଡ଼ିଓଟା କ'ଣ ହେବା ପାଇଁ ଯାଉଛି। ତ ପ୍ରକୃତରେ ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ସତରେ ମୋ ସ୍ୱପ୍ନ ସତ ହେଇଛି। ମୁଁ କେବେ ଭାବିନଥିଲି ଯେ ମୋର ଗୋଟେ ଭିଡ଼ିଓ 1 ମିଲିୟନ୍ କ୍ରସ୍ କରିବ। କେବେ ବି ସ୍ୱପ୍ନରେ ଭାବିନଥିଲି। ଆଉ ଯେଉଁ ଭିଡ଼ିଓକୁ ମୁଁ ବନେଇବା ପାଇଁ ମୋତେ ଦୀର୍ଘ 7 ଦିନ ଲାଗିଥିଲା, ମୁଁ ଚାହିଁଥିଲେ ସେ ଭିଡ଼ିଓକୁ 2 ଦିନରେ ବି ବନେଇ ପାରିଥାନ୍ତି, କିନ୍ତୁ ମୁଁ ବହୁତ ଏଫର୍ଟ ଲଗେଇକି ସେଥିରେ ମୁଁ 7 ଦିନ ଲଗେଇଥିଲି ଆଉ ଭିଡ଼ିଓରେ ଭ୍ୟାଲୁ ପ୍ରୋଭାଇଡ଼ କରିଥିଲି। କିନ୍ତୁ ସେଇ ଭିଡ଼ିଓରେ ଷ୍ଟାର୍ଟିଂରେ ବହୁତ ଲୋ ଭ୍ୟୁ ଯାଇଥିଲା। ଧୀରେ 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 ଆଜି ସେ ଭିଡ଼ିଓ 1 ମିଲିୟନରେ କ୍ରସ୍ ହେଇଯାଇଛି। ସେ ଭିଡ଼ିଓ କ'ଣ ଆଉ ସେ ଭିଡ଼ିଓ କେମିତି ଭାଇରାଲ୍ ହେଲା, ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ ଅନ୍ କରୁଛି, ଆପଣମାନେ ଦେଖନ୍ତୁ। ୟୁଟ୍ୟୁବକୁ ଆସିଲି, ଏଠି ମୁଁ ସର୍ଚ୍ଚ କରିବି YS Dilip. Okay, ଆସିଗଲା ମୋ ଚ୍ୟାନେଲ୍, ଯେଉଁଟା 2,64,000 ଅଛି ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ, ସେଇଟା ନୁହଁ, ଯେଉଁଟା 6 ଲକ୍ଷ ଅଛି, ମୁଁ ସେଇ ଚ୍ୟାନେଲ୍କୁ ଯାଉଛି। ଏଇଟା ହେଲା ସେଇ ଚ୍ୟାନେଲ୍। ଦେଖନ୍ତୁ, 2 ଇୟର୍ ଏଗୋ ମୁଁ ଅପଲୋଡ଼ କରିଥିଲି ଭିଡ଼ିଓଟା, ଫାଇନାଲି 1 ମିଲିୟନ୍ ଭ୍ୟୁଜ୍ କ୍ରସ୍ ହେଇସାରିଛି। ତ ଆକୁ ମୁଁ ଟଚ୍ କରିବି। ଏଇଟା ହେଲା ମୋର ଚ୍ୟାନେଲ୍ YS Dilip. ତ ଏଥିରେ ବର୍ତ୍ତମାନ ଭିଡ଼ିଓ ଲିଷ୍ଟରେ ପପୁଲାର ଭିଡ଼ିଓରେ ଦେଖିବା ଆମେ। ପପୁଲାର ଭିଡ଼ିଓରେ 1, 2, 3, 4, 5, 5 ନମ୍ବରରେ ମୋର ଭିଡ଼ିଓଟା ଆସୁଛି, 1 ମିଲିୟନ୍ ଭ୍ୟୁ ଅଛି। ଓକେ, ତ ଏଇ ଭିଡ଼ିଓ ବନେଇବାର ରିଜନ୍ କ'ଣ ମୁଁ କହୁଛି ଆପଣମାନଙ୍କୁ। ଆପଣମାନେ ସବୁବେଳେ କ'ଣ କରନ୍ତି? ଆଉ ହଁ, ଏଇ ଭିଡ଼ିଓର ଅର୍ଣ୍ଣିଂ କେତେ ବି ମିଳିଛି ଆପଣଙ୍କୁ ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଦେଖେଇବି। ଏଇ ଗୋଟେ ଭିଡ଼ିଓରୁ ମୋତେ ୟୁଟ୍ୟୁବ୍ କେତେ ପଇସା ଦେଇଛି, 1 ମିଲିୟନ୍ ଭ୍ୟୁରେ କେତେ ପଇସା ମିଳେ, ଆଜିର ଏଇ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତେଣୁ ଜମା ବି ସ୍କିପ୍ କରିବେନି, ଭେରି ଇନଫର୍ମେଟିଭ୍ ଭିଡ଼ିଓ ଏଇଟା। ଠିକ୍ ଅଛି, ତ ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ ଅଫ୍ କରିଦେଉଛି। ତ ଏଇ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, 45 ମିନିଟ୍ ଡ୍ୟୁରେସନ୍ର ଭିଡ଼ିଓ, ମୁଁ କେବେ ବି ଆଶା କରିନଥିଲି ଯେ ଏ ଭିଡ଼ିଓଟା ଭ୍ୟୁ ଯିବ ଆଉ 1 ମିଲିୟନ୍ ଭ୍ୟୁ ଯିବ। କେବେ ବି ଆଶା କରିନଥିଲି, କିନ୍ତୁ ବିଶ୍ୱାସ ଥିଲା ଦିନେ ନା ଦିନେ ଯିବ। ଷ୍ଟାର୍ଟିଂରେ ଭ୍ୟୁ ଯାଇନଥିଲା, ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ଭାବିଲି ଯେ ମୋ ମେହନତ ପୁରା ବୃଥା ହେଇଗଲା। ଆଉ ଏ ଭିଡ଼ିଓ ବନାଇବା ପାଇଁ ମୋତେ 7 ଦିନ ଲାଗିଥିଲା।
ସାର୍, ଏମିତି କ'ଣଟା ଭିଡ଼ିଓ ଥିଲା ଯେ ଯେଉଁଟା ଆପଣଙ୍କୁ 7 ଦିନ ଲାଗିଗଲା ବନେଇବା ପାଇଁ ସେ ଭିଡ଼ିଓଟା? ହଁ।
ତା ରିଜନ୍ ହେଉଛି, ସେଇ ଗୋଟେ ଭିଡ଼ିଓରେ ମୁଁ ଶିଖେଇଥିଲି how to create a YouTube channel professional, ଓଡ଼ିଆରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବ A to Z ଗୋଟେ ଭିଡ଼ିଓରେ ମୁଁ ଶିଖେଇଥିଲି। କାହିଁକି, ଯେତେବେଳେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କାହାକୁ ବି ଶିଖାଏ, ମୁଁ ଯେତେବେଳେ ତାଙ୍କୁ କୁହେ ଯାଅ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ପାର୍ଟ 1 ପାର୍ଟ 2 ଦେଖିବ, କି ପାର୍ଟ 1 ଦେଖିଥିବ, ପାର୍ଟ 2 କେଉଁଠୁ ଆସିବ ସେ ଜାଣିପାରିବନି, ପାର୍ଟ 3 କେଉଁଠି ମିଳିବ ଜାଣିପାରିବନି। ଏମିତି ହେଉଥିଲା। ମୁଁ ତାଙ୍କୁ କହୁଥିଲି ପ୍ଲେ ଲିଷ୍ଟକୁ ଯାଇକି ଦେଖ, ତଥାପି ସେମାନେ ଜାଣିପାରୁନଥିଲେ। ତ ସେଥିପାଇଁ ମୋତେ ଗୋଟେ ଭିଡ଼ିଓ ବନାଇବା ପାଇଁ ପଡ଼ିଲା, ଆଉ ଯେଉଁଥିରେ A to Z ମୁଁ ଡିଟେଲ୍ସ ସେ ଭିତରେ ଏକ୍ସପ୍ଲେନ୍ କରିପାରିଥିବି। ହେଲେ ୟୁଟ୍ୟୁବ୍ର ଯେଉଁ ଚ୍ୟାନେଲ୍ କ୍ରିଏଟ୍ କରିବାଠୁ ନେଇକି ପୁରା ପଇସା ମିଳିବା ପର୍ଯ୍ୟନ୍ତ ତାର ବହୁତ ଲମ୍ବା ପ୍ରୋସେସ୍। କିନ୍ତୁ ଏଇଥିରେ ମୁଁ ବତେଇଛି କ'ଣ, ଚ୍ୟାନେଲ୍ କେମିତି ଖୋଲିବ, ତାର ଫୁଲି ଅପ୍ଟିମାଇଜେସନ୍ କେମିତି କରିବ, ଚ୍ୟାନେଲ୍କୁ ର୍ୟାଙ୍କ କରିବା ପାଇଁ କ'ଣ କ'ଣ ଦରକାର, ସେତିକି ଶିଖେଇଛି। ତାପରେ ତାର ଅଲଗା ଅଲଗା ଭିଡ଼ିଓ ସବୁ ଅଛି, title SEO, tag SEO, description SEO, ଏମିତି ସବୁ ଅଛି। ତ ଏଇ ଭିଡ଼ିଓଟା 7 ଦିନ କାହିଁକି ଲାଗିଲା? ତ 24 ଘଣ୍ଟାର ପରେ ୟୁଟ୍ୟୁବ୍ର ଗୋଟେ ଭିଡ଼ିଓ ଭେରିଫିକେସନ୍ ଥାଏ। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲା ପରେ ତାର 24 ଘଣ୍ଟା ପରେ ଭିଡ଼ିଓ ଭେରିଫିକେସନ୍ ସବୁ ହୋଇଥାଏ ସେ ଟାଇମ୍ରେ। ଏବେ ତ ନୂଆ ଅପଡ଼େଟ୍ ହେଇଯାଇଛି, ସେଟା 2 ବର୍ଷ ତଳର ଭିଡ଼ିଓ ଥିଲା। ସେ ଟାଇମ୍ରେ ଭିଡ଼ିଓ ଭେରିଫିକେସନ୍ ପାଇଁ ଟାଇମ୍ ଲାଗୁଥିଲା। 24 ଘଣ୍ଟା ହେଲେ ହିଁ ତୁମେ ସେଗୁଡ଼ା ସବୁ କରିପାରିବ, ନହେଲେ କରିପାରିବନି। ତାପରେ ଥମ୍ବନେଲ୍ ଲଗାଇବା ପାଇଁ ତୁମକୁ ଭେରିଫାଇ କରିବାକୁ ପଡ଼ିବ। ଏ ସବୁ ଯେଉଁ ପ୍ରୋସେସ୍ ଥାଏ, ତ ମୁଁ ଯେତେବେଳେ ମାଇଣ୍ଡ ଠିକ୍ କରିକି ଭିଡ଼ିଓ ବନେଇଥିବି, ଅଧା ବନେଇଥିବି, କିଏ ଗୋଟେ ପଳେଇ ଆସିବ, ଡିଷ୍ଟର୍ବ କରିଦେବ, ହେଲା କି କେଉଁ ଗୋଟେ ସବସ୍କ୍ରାଇବର ପଳେଇ ଆସିବ ଘରକୁ, ଭିଡ଼ିଓ ଷ୍ଟପ୍। ପୁଣି ଆଉଥରେ ମାଇଣ୍ଡଟା ହେବ କି ଭିଡ଼ିଓ କରିବା ପାଇଁ? ହେବନି। ତ ଏମିତି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲା। ତ ଆଜି ଅଧା ବନେଇଥିବି, କାଲି ଅଧା ବନେଇଲି, ଏମିତି କରିକି ମୁଁ ତାର ଫାଷ୍ଟ ସ୍କ୍ରିପ୍ଟ ବନେଇଲି, କ'ଣ କ'ଣ କରିବାର ଅଛି ମୋତେ। ଦେନ୍ ଦେଖିଲି ଭିଡ଼ିଓର ଡ୍ୟୁରେସନ୍ କେତେ କେତେ ସମୟ ଯାଉଛି। ଦେଖିଲି 10 ମିନିଟ୍, କେଉଁଦିନ 20 ମିନିଟ୍ ହେଲା। ଏମିତି ହେଇକି ମୁଁ ତାକୁ ଧୀରେ ଧୀରେ ମାନେ କୁଲ୍ ମାଇଣ୍ଡରେ ତାକୁ ବନେଇଲି। କିନ୍ତୁ ମୁଁ ଭିଡ଼ିଓଟା ଏଇଥିପାଇଁ ବନେଇଥିଲି ଯେ ଯଦି କିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହିଁବ, ମୁଁ ତାକୁ କେମିତି ମୋ ଭିଡ଼ିଓଟାକୁ ସେୟାର କରିଦେବି। ମନେକର ଏବେ ମୋତେ ରୋଶନ କହିବ, ଆଉ ସାର୍, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଆଉ କେମିତି କ'ଣ କରିବି? ତ ମୁଁ ତାକୁ ସେ ଭିଡ଼ିଓଟା ପଠେଇଦେଲି, ସେ ଭିଡ଼ିଓଟା ଦେଖିଲା, ଶିଖିଲା। କେବଳ ଲୋକଙ୍କୁ ପଠେଇବା ପାଇଁ ଭିଡ଼ିଓଟାକୁ ମୁଁ ପୁରା ବନେଇଥିଲି।
ଏମିତି ପର୍ଟିକୁଲାର ତ 20ଟା ଭିଡ଼ିଓ ମୁଁ ପଠାଇ ପାରିବିନି ନା, ଗୋଟେ ଭିଡ଼ିଓ ପଠାଇଦେଲେ ଯେମିତି ଜଣେ ଦେଖିପାରିବ। ସେ ଅନୁସାରେ ତ ମୋତେ ତ ଫାଷ୍ଟ ବନେଇବା ପାଇଁ ପଡ଼ିବ ନା। ସେଇଥିପାଇଁ ମୋତେ 7 ଦିନ ଲାଗିଲା ଭିଡ଼ିଓଟା ବନେଇବା ପାଇଁ। ବନେଇଦେଲି ସତ, କିନ୍ତୁ ମନରେ ବି ଗୋଟେ ଲୋଭ ଥାଏ ଯେ ବନେଇଲା ପରେ ଭ୍ୟୁ ଯିବ କି ନ ଯିବ। ଷ୍ଟାର୍ଟିଂରେ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କଲି, 200 300 ଭ୍ୟୁ ଯାଇକି ଷ୍ଟପ୍ ହେଇଗଲା। ଏତେ ଡିମୋଟିଭେଟ୍ ଲାଗିଲା। 7 ଦିନ ତୁମେ ମେହନତ କରି ଭିଡ଼ିଓଟା ବନେଇଥିବ, ଭିଡ଼ିଓରେ ଭ୍ୟୁ ଯିବ 200 300, ତୁମ ସବସ୍କ୍ରାଇବର ବେସ୍ ଥିବ 5 ଲକ୍ଷ ଉପରେ, 200 ଲୋକ ଦେଖିବେ, ତୁମକୁ କ'ଣ ଲାଗିବ? 5 ଲକ୍ଷ ସବସ୍କ୍ରାଇବରରୁ ମାତ୍ର 500 ଲୋକ ଦେଖିବେ, ତୁମକୁ କ'ଣ ଲାଗିବ? ପୁରା ଡିମୋଟିଭେଟ୍ ଲାଗିବ। ଏକ୍ଜାକ୍ଟଲି ଆଜିକାଲି ପ୍ରାୟ ଜଣଙ୍କୁ ସେମିତି ହିଁ ଫିଲ୍ ହୁଏ। ଯଦି ଆପଣ କୌଣସି ଗୋଟେ କଣ୍ଟେଣ୍ଟ ବନାଉଛନ୍ତି, ଭ୍ୟୁ ଯାଉନି, ଆପଣ ଷ୍ଟାର୍ଟିଂରେ ହିଁ ଡିମୋଟିଭେଟ୍ ହେଇଯାଉଛନ୍ତି। କିନ୍ତୁ ମନେ ରଖନ୍ତୁ, ମୋ କଣ୍ଟେଣ୍ଟ ହେଉଛି ସର୍ଚେବଲ୍ କଣ୍ଟେଣ୍ଟ, ଏଭରଗ୍ରିନ୍ କଣ୍ଟେଣ୍ଟ। ଆଜି ଅପଲୋଡ଼ କଲେ ମୋର କାଲି ଭ୍ୟୁ ପଳେଇବନି। ମୋର ଆଜି ଅପଲୋଡ଼ କଲେ ଜୀବନ ସାରା ଭ୍ୟୁ ଯିବ। ଆଜି 10 କଲେ କାଲି 20, କାଲି 30, ଏମିତି ବଢ଼ି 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 ଯିବ। ମୋର ଏଇଆ ନୁହଁ ଯେ ଡେଟ୍ ୱାଇଜ୍ କଣ୍ଟେଣ୍ଟ ନୁହଁ ଯେ ମୋ ଆଜିର ଡେଟ୍ର ଲୋକ ହିଁ ଆଜି ଦେଖିବେ, କାଲି ଆଉ ଦେଖିବେନି। ବୁଝିପାରିଲେ? ଲାଟେଷ୍ଟ ନ୍ୟୁଜ୍, ଆଜିର ନ୍ୟୁଜ୍ କାଲି କିଏ ଦେଖିବ କି? ବାସି ଖବର ହେଇଯିବ। କିନ୍ତୁ ଏଇ ଭିଡ଼ିଓଟା ଲୋକ ଦେଖିବେ, ଲଙ୍ଗ୍ ଟର୍ମ ଦେଖିବେ।
ଆପଣ ଏବେ କହିଥିଲେ କି ସେ ଲାଷ୍ଟ ଭିଡ଼ିଓରେ ଯେତେବେଳେ ଆପଣ ଷ୍ଟାର୍ଟିଂ ଭିଡ଼ିଓଜ୍ ବନେଇଥିଲେ, ସେତେବେଳେ ଏତେ କମ୍ ଭ୍ୟୁଜ୍ ଯାଇଥିଲା, 200 300 ଭ୍ୟୁଜ୍ ଯାଇଥିଲା। ତ ସେ ଏବେ ହଠାତ୍ ଏତେ 1 ମିଲିୟନ୍ ଭ୍ୟୁଜ୍ କେମିତି ପଳେଇଲା?
ତା ରିଜନ୍ ହେଲା, ଏଇଟା ହେଉଛି ଏଭରଗ୍ରିନ୍ କଣ୍ଟେଣ୍ଟ। ଲୋକ ସବୁବେଳେ ସର୍ଚ୍ଚ କରୁଛନ୍ତି how to create YouTube channel. ଏବେ ବି ଟ୍ରେଣ୍ଡରେ ଅଛି। 2025ରେ ବି ସର୍ଚ୍ଚ କରିବେ, 26ରେ ବି ସର୍ଚ୍ଚ କରିବେ, ସବୁବେଳେ ସର୍ଚ୍ଚ କରିବେ। ତ ମୋତେ ତା'ର ଏସିଓକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିଲା। ମୁଁ ଏମିତି ଏସିଓ କରିଥିଲି ଯେମିତି ଯିଏ ବି ସର୍ଚ୍ଚ କରିବ how to create YouTube channel Odia, Odia word ଲାଗିଲା ମାନେ ମୋ ଭିଡ଼ିଓଟା ଯେମିତି ଟପ୍ରେ ଆସିବ। ଓକେ, ମୋର ଅବଶ୍ୟ 45 ମିନିଟ୍ର ଭିଡ଼ିଓ, କିନ୍ତୁ ସେ ଦେଖିବ। କାହିଁକି ଦେଖିବ? ତା ରିଜନ୍ ହେଲା 45 ମିନିଟ୍ ଡ୍ୟୁରେସନ୍, ଗୋଟେ ଭିଡ଼ିଓରେ ମୁଁ ସବୁ ଜିନିଷ ଶିଖେଇଛି। ସେ କାହିଁକି କାହା ଭିଡ଼ିଓକୁ ଦେଖିକି ମଲ୍ଟିପଲ୍ ଭିଡ଼ିଓ ଦେଖି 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 ଯିବ? ଯିବ ନା। ଗୋଟେ ଭିଡ଼ିଓ ତାକୁ ସବୁ ଗୋଟେ ଦୋକାନରୁ ତୁମକୁ ସବୁ ଜିନିଷ ମିଳିଯାଉଥିବ, ସବୁ ଭେରାଇଟି ପାଇଁ ଆଉ କେଉଁ ଦୋକାନକୁ ଯିବ? ବୁଝିପାରିଲ ତ? ସେମିତି ସେ ଗୋଟେ ଭିଡ଼ିଓରେ ମୁଁ ବହୁତ ସାରା ଜିନିଷ ପ୍ରୋଭାଇଡ଼ କରିଥିଲି, ଯେଉଁଥିପାଇଁ ସେ ଭିଡ଼ିଓଟା ଅଡ଼ିଏନ୍ସ ରିଟେନସନ୍ ବଢ଼ିଲା। 45 ମିନିଟ୍ର ଭିଡ଼ିଓ ହେଲେ ବି ସେ ଭିଡ଼ିଓକୁ ଲୋକ 5ରୁ 10 ମିନିଟ୍ରୁ ଅଧିକ ଦେଖୁଥିଲେ। ଯିଏ ବି ଦେଖିବ ତ ସେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖିବ ନା, ସବୁ ସେଟିଂ କରିବ ନା। ସେ ଦେଖିଲା, ଅଡ଼ିଏନ୍ସ ରିଟେନସନ୍ ବଢ଼ିଲା ତାର। ଧୀରେ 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 ତାର ଗ୍ରାଫ୍ ବି ବଢ଼ି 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 ଗଲା। ଯେତେବେଳେ ତା ଗ୍ରାଫ୍ ବଢ଼ିଲା, ଅଡ଼ିଏନ୍ସ ରିଟେନସନ୍, CTR ବଢ଼ିଲା। 2024ରେ ବନେଇଥିଲି ଭିଡ଼ିଓ, 2025 ଯେତେବେଳେ ଆସିଲା, ମୁଁ କ'ଣ କଲି? 2024ଟା ଚେଞ୍ଜ କରି 2025 ଲେଖିଦେଲି। ଥମ୍ବନେଲ୍ରେ ବି 2024 ଚେଞ୍ଜ କରି 2025 ଲେଖିଦେଲି। ସବୁ କିୱାର୍ଡ଼ ଚେଞ୍ଜ କରିଦେଲି, 2025 କରିଦେଲି। ପୁଣି 2025ରେ ର୍ୟାଙ୍କ କଲା। ଏମିତି ହେଇକି ସେ ଭିଡ଼ିଓରେ ସବୁଦିନ ମୋର 5000, 2000, 3000 ଏମିତି ଭ୍ୟୁ ଆସି ଆସି ନାଓ ବର୍ତ୍ତମାନ ସେ ଭିଡ଼ିଓରେ ମୋର 1 ମିଲିୟନ୍ ଭ୍ୟୁ କ୍ରସ୍ ହେଇସାରିଛି। କିନ୍ତୁ ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, 200 ଭ୍ୟୁ ଆସିଥିଲା। ଯଦି ସେତେବେଳେ ଯଦି ମୁଁ ଡିମୋଟିଭେଟ୍ ହେଇଯାଇଥାନ୍ତି ଯେ ଏତେ ମେହନତ କରି ବନେଇଥିଲି, କିଛି ଭ୍ୟୁ ଗଲାନି, ଆଉ ଡିଲିଟ୍ କରିଦେବା, ଏମିତି ଯଦି ଭାବିଥାନ୍ତି, ଆଜି 1 ମିଲିୟନ୍ ଦେଖିପାରିଥାନ୍ତି? ତେଣୁକରି ଯେତେବେଳେ ବି ତୁମେ ଭିଡ଼ିଓ ବନେଇବ, ଅପଲୋଡ଼ କରିବ, କେବେ ଭାବିବନି ଯେ ମୋର କାହିଁକି ଏତେ କମ୍ ଭ୍ୟୁ ଆସିଲା। ଭ୍ୟୁଜ୍ କମିଲେ ଟାଇଟଲ୍, ଡେସ୍କ୍ରିପସନ୍ ଚେଞ୍ଜ କରିଦେବ, ଥମ୍ବନେଲ୍ ଚେଞ୍ଜ କରିଦେବ, ଭ୍ୟୁଜ୍ ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହେଇଯିବ। କିୱାର୍ଡ଼ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ବୁଝିପାରିଲ ତ? ସେଥିପାଇଁ ଏଇ ଯେଉଁ 1 ମିଲିୟନ୍ ଆସିଲା, ଆର ପଛରେ ରିଜନ୍ ହେଲା କଣ୍ଟେଣ୍ଟର ଦମ୍, ମାନେ କଣ୍ଟେଣ୍ଟର ଭ୍ୟାଲୁ ମୁଁ ପ୍ରୋଭାଇଡ଼ କରିଛି। ସେଥିପାଇଁ ସେ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ୍ ହେଲା। ତାର ଇମ୍ପ୍ରେସନ୍ କରୋଡ଼ ଉପରେ ଯାଇଛି, 5 କରୋଡ଼ ପ୍ଲସ୍ ତା ଇମ୍ପ୍ରେସନ୍ ଲୋକଙ୍କ ପାଖରେ ପହଞ୍ଚିଛି। ଯଦି ଏଇଟା ମୋର ହିନ୍ଦୀ କଣ୍ଟେଣ୍ଟ ହେଇଥାନ୍ତା, ତାହେଲେ ମୋତେ ଏଥିରେ ବହୁତ ପଇସା ମିଳିଥାନ୍ତା।
ହୁଁ ସାର୍, ଆପଣ ଯେଉଁ 45 ମିନିଟ୍ର ଲଙ୍ଗ୍ ଭିଡ଼ିଓ କରିଥିଲେ, ସେ ଯେଉଁ ଏତେ ଟାଇମ୍ ଲାଗି ସେ ଭିଡ଼ିଓରେ କେତେ ଟଙ୍କା ଅର୍ଣ୍ଣିଂ ହେଇଛି ଆପଣଙ୍କର? ଆଜ୍ଞା।
1 ମିଲିୟନ୍ ଭ୍ୟୁରେ କେତେ ପଇସା ସମସ୍ତେ ଜାଣିବା ପାଇଁ ଚାହୁଁଛ? ହଁ, ସତରେ? ହଉ, ଦେଖାଉଛି ତମକୁ 1 ମିଲିୟନ୍ ଭ୍ୟୁରେ କେତେ ପଇସା ଆସିବ। ଦେଖ, ଯଦି ମୋର ସେଇ ଭିଡ଼ିଓଟା 1 ମିଲିୟନ୍ ଭ୍ୟୁ ୱାନ୍ ଡେରେ ଯାଇଥାନ୍ତା, ତାହେଲେ ମୋତେ ବହୁତ ପଇସା ମିଳିଥାନ୍ତା। ମୁଁ ଯେତିକି ଆଶା କରି ଏବେ ଯେତିକି ମିଳିଛି, ତାର ଡବଲ୍ ମିଳିଥାନ୍ତା। ଓକେ, ଯଦି ସେଇଟା 1 ମିଲିୟନ୍ ଭ୍ୟୁଟା ଯଦି ୱାନ୍ ମନ୍ଥରେ ଯିବ, ତାହେଲେ ସିଏ ଗୋଟେ ଅଲଗା ଆମାଉଣ୍ଟ ମିଳିବ। ବୁଝାପଡ଼ିଲା? ଯଦି ମୋର ଭିଡ଼ିଓର ଡ୍ୟୁରେସନ୍ 45 ମିନିଟ୍ ନ ହେଇଥାନ୍ତା, ତାହେଲେ ବି ସିଏ ଗୋଟେ ଅଲଗା ପଇସା ମିଳିଥାନ୍ତା। ବୁଝାପଡ଼ିଲା? ଭିଡ଼ିଓର ଯେଉଁ ପଇସା ମିଳେ, ତାର ବହୁତ ସାରା ଡ୍ୟୁରେସନ୍, ମାନେ ଭିଡ଼ିଓର ଡ୍ୟୁରେସନ୍ ମ୍ୟାଟର୍ କରେ, ଭିଡ଼ିଓର ଲାଙ୍ଗୁଏଜ୍ ମ୍ୟାଟର୍ କରେ, ଭିଡ଼ିଓର ଭ୍ୟୁଜ୍ ମ୍ୟାଟର୍ କରେ, ଠିକ୍ ଅଛି? ଆଉ ଡେ ୱାଇଜ୍ ବି ମ୍ୟାଟର୍ କରେ। ୱାନ୍ ଡେରେ ଯଦି 1 ମିଲିୟନ୍ ପଳେଇଲା, ସିଏ ଅଲଗା ପଇସା। ଯଦି ୱାନ୍ ମନ୍ଥରେ 1 ମିଲିୟନ୍ ଗଲା, ତାହେଲେ ସିଏ ଅଲଗା ପଇସା। ବୁଝିପାରିଲ? କୋଶ୍ଚିନ୍ ଏବେ 1 ମିଲିୟନ୍ ଭ୍ୟୁରେ କେତେ ପଇସା ମିଳିଛି ହେଲା। ମୋତେ ଏଇ ଭିଡ଼ିଓରେ 1 ମିଲିୟନରେ ମିଳିଛି, କହିବି ରାହୁଲ, କହିବି? ଏକ୍ସାଇଟେଡ଼ ଅଛ? 47,000 ଗୋଟେ ଭିଡ଼ିଓରେ ମିଳିଛି। ହୁଏତ ଆପଣମାନଙ୍କୁ ବିଶ୍ୱାସ ନ ହୋଇପାରେ, ଆର ସ୍କ୍ରିନସଟ୍ ମୁଁ ଲଗେଇ ଦେଉଛି ଏଠି, ଆଉ ସ୍କ୍ରିନ୍ ରେକର୍ଡ଼ିଂ ବି ଲଗେଇ ଦେଇଛି, ଆପଣ ଦେଖନ୍ତୁ। ଏଇ ଗୋଟେ ଭିଡ଼ିଓରେ ମୋତେ 47,000 ଟଙ୍କା ମିଳିଛି। ମୁଁ ଏଇଟା ଘରେ ବସିକି ଭିଡ଼ିଓଟା ବନେଇଥିଲି। ମୋତେ ବେଶୀ ବି ମେହନତ କରିବାକୁ ପଡ଼ିନଥିଲା। ବାସ୍ ଲାଇଟ୍ ଅନ୍ କଲି, ଚେୟାର ଟେବୁଲରେ ବସିଲି, ଭିଡ଼ିଓ ବନେଇଲି। ଅବଶ୍ୟ ମୋତେ 3-4 ଦିନ କି 5 ଦିନ ଖଣ୍ଡେ ଲାଗିଥିଲା, କିନ୍ତୁ ମୋର 1 ମିଲିୟନ୍ ଭ୍ୟୁ ଆସିଗଲା ଏବେ। ଆଉ ଏଇଥିରେ ମୋର ରିଭିନ୍ୟୁ ଜେନେରେଟ୍ ହେଇଛି 47K। ଏଇଟା କେତେ ଦିନରେ? 2 ଇୟର୍ରେ। ଓକେ, 2 ବର୍ଷରେ ମୋର 47,000 ଟଙ୍କା ଇନକମ୍ ହେଇଛି। ତ ୟୁଟ୍ୟୁବ୍ରୁ ଯେଉଁ ପଇସା ମିଳେ, ଯଦି ଆପଣଙ୍କର ପର୍ ଡେ 1 ମିଲିୟନ୍ ଭ୍ୟୁ ଯାଉଛି, ତାହେଲେ ଭାବନ୍ତୁ ଆପଣ କେତେ ପଇସା ଇନକମ୍ କରିପାରିବେ। ତ ସେଥିପାଇଁ ଏବେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ବହୁତ ଲେଟ୍ ହେଇନି, ଏବେ ବି ଟାଇମ୍ ଅଛି। ୟୁଟ୍ୟୁବ୍ ଖୋଲନ୍ତୁ। ତୁମେ ସବୁ ଗୋଟେ ଗୋଟେ ଖୋଲିବ ୟୁଟ୍ୟୁବ୍, ହେଲା? ଏବେ ବି ଷ୍ଟାର୍ଟ କର। ଆଉ ଯଦି ତୁମକୁ ବିଶ୍ୱାସ ନ ହେଉଛି, ମୁଁ ତାହେଲେ ସ୍କ୍ରିନ୍ ରେକର୍ଡ଼ ଦେଖାଇ ଦେଉଛି ତୁମକୁ, ଏବେ ତୁରନ୍ତ ବିଶ୍ୱାସ ହେଇଯିବ। ଏଇଟା ହେଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଓକେ, ଆନାଲିଟିକ୍ସ ରିପୋର୍ଟକୁ ଆସିଲି, ଭିଡ଼ିଓକୁ ଆସିଲି। ଏଇଟା ଭିଡ଼ିଓଟା 1 ମିଲିୟନ୍ ଭ୍ୟୁ ଯାଇଛି, 85,000 ୱାଚ୍ ଟାଇମ୍, 42,000 ସବସ୍କ୍ରାଇବର ଗୋଟେ ଭିଡ଼ିଓରେ, 47,000 ଇନକମ୍ ହେଲା। ବିଶ୍ୱାସ ହେଲା? ଏଥର ୟୁଟ୍ୟୁବକୁ ଆସିବ ସବୁ। ହଉ, ତ ଯଦି ଆପଣ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହାନ୍ତି, ତାହେଲେ ଆଉ ବିଲକୁଲ ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରନ୍ତୁ। ଏବେ ବି ଟାଇମ୍ ଅଛି। ଆଉ ଯଦି ଡେରି କରିବେ, ଆପଣ ଭାବୁଥିବେ ଏମିତି ଲୋକ ଖାଲି କ୍ରିଏଟ୍ କରିକି ସବୁ ଆଗକୁ ପଳେଇଥିବେ, ଆପଣ ସେଇ ପଛରେ ବସିଥିବେ। ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡ କେବେ ଦେଖନି, କ'ଣ ମୋ ପାଖରେ ନାହିଁ, ଏଇଟା ହେଲେ ହିଁ କରିବି, ସେମିତି କିଛି ଭାବନି। ଷ୍ଟାର୍ଟ କର, ବାସ୍, ଜଷ୍ଟ ଷ୍ଟାର୍ଟ। ତ ଯଦି ଆପଣ ଗୋଟେ ପ୍ରଫେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବା ପାଇଁ ଚାହୁଁଛନ୍ତି ଆଉ ସତରେ ସେଇଠୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ରୁ ହଉ କିମ୍ବା କୌଣସି ସୋସିଆଲ୍ ମିଡ଼ିଆରୁ, ତାହେଲେ ଡେଫିନେଟଲି ଆମକୁ କଣ୍ଟାକ୍ଟ କରିପାରିବେ। ନମ୍ବର ହେଉଛି 9692227640। ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରନ୍ତୁ, ଏବେ ହିଁ ଷ୍ଟାର୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।